ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ପତଞ୍ଜଳି କରୋନା ମେଡିସିନ ଉପରେ କଟକଣା ତାଗିଦ କଲେ ଆୟୁଷ ମନ୍ତ୍ରାଳୟ। ଆୟୁର୍ବେଦିକ ଔଷଧ କରୋନିଲକୁ ନା ଅନଲାଇନ ଅର୍ଡର କରିବାକୁ କହିଥିଲେ ବାଲକୃଷ୍ଣ। ଶ୍ରୀକ୍ଷେତ୍ରରେ ଆଜି ଆଡ଼ପ ମଣ୍ଡପ ବିଜେ ନୀତି। ଜନ୍ମବେଦୀକୁ ବିଜେ କରିବେ ତିନି ଠାକୁର। ଗୁଣ୍ଡିଚା ମନ୍ଦିର ଚାରିପାଖରେ କର୍ଫ୍ୟୁ ଆଜି ରାତି 10ଟା ଯାଏଁ ରହିବ ବଳବତ୍ତର। ଗଞ୍ଜାମ ଜିଲ୍ଲାରେ ଦ୍ରୁତ ଗତିରେ ବଢୁଛନ୍ତି କରୋନା ଆକ୍ରାନ୍ତ। ଆଉ ତିନୋଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ପ୍ରଶାସନ। ସଂକ୍ରମଣକୁ ଦୃଷ୍ଟିରେ ରଖି ପଦକ୍ଷେପ। ଏବଂ ଓମ୍ଫେଡ୍ ବଢ଼ାଇଛି ଦୁଗ୍ଧ ଚାଷୀଙ୍କ ଦୁର୍ଦ୍ଦଶା। କିଣୁନି କ୍ଷୀର, ଗୋଖାଦ୍ୟରେ ଦେଉନି ରିହାତି। ପରିଚାଳନା ନିର୍ଦ୍ଦେଶକ ଆର୍ ରଘୁପ୍ରସାଦଙ୍କ ମନମାନିରେ ଚାଷୀ ଘାଇଲା। ଆସିବ ସମ୍ପୂର୍ଣ୍ଣ ଖବରକୁ। ଶ୍ରୀକ୍ଷେତ୍ରରେ ଆଜି ଅନୁଷ୍ଠିତ ହେବ ଆଡ଼ପ ମଣ୍ଡପ ବିଜେ ନୀତି। ଆଜି ଜନ୍ମବେଦୀକୁ ବିଜେ କରିବେ ତିନି ଠାକୁର। ଶରଧାବାଲିରେ ତିନି ରଥ ତାଳଧ୍ୱଜ, ଦର୍ପଦଳନ ଓ ନନ୍ଦିଘୋଷ ଠିଆ ହୋଇଥିବା ବେଳେ ତିନି ଠାକୁର ଏବେ ରଥ ଉପରେ ଅଛନ୍ତି। ଗତକାଲିଠାରୁ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ରଥ ଠିଆ ହୋଇଥିବା ବେଳେ ଠାକୁରମାନେ ରଥ ଉପରେ ବସିଛନ୍ତି। ସନ୍ଧ୍ୟା ଆଳତୀ ପରେ ଗୋଟିଏ ପହଣ୍ଡିରେ ଜନ୍ମବେଦୀକୁ ବିଜେ କରିବେ ଶ୍ରୀଜୀଉମାନେ। ଅଳ୍ପ ସେବାୟତଙ୍କ ସହାୟତାରେ ସମସ୍ତ ନୀତିକାନ୍ତି ସମ୍ପନ୍ନ କରାଯିବ। ତେବେ ରଥ ଚାରିପାଖରେ କଡ଼ା ସୁରକ୍ଷା ବଳୟ ରହିଛି। ଗୁଣ୍ଡିଚା ମନ୍ଦିର ଚାରିପାଖରେ କର୍ଫ୍ୟୁ ଜାରି କରାଯାଇଛି। ବଡ଼ଶଙ୍ଖଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଯାଇଛି। ଆଜି ରାତି 10ଟା ଯାଏଁ କର୍ଫ୍ୟୁ ବଳବତ୍ତର ରହିବ ବୋଲି ସୂଚନା ମିଳିଛି। ଶ୍ରୀକ୍ଷେତ୍ରରେ ଆଜି ଅନୁଷ୍ଠିତ ହେବ ଆଡ଼ପ ମଣ୍ଡପ ବିଜେ ନୀତି। ଆଜି ଜନ୍ମବେଦୀକୁ ବିଜେ କରିବେ ତିନି ଠାକୁର। ଶରଧାବାଲିରେ ତିନି ରଥ ତାଳଧ୍ୱଜ, ଦର୍ପଦଳନ ଓ ନନ୍ଦିଘୋଷ ଠିଆ ହୋଇଥିବା ବେଳେ ତିନି ଠାକୁର ଏବେ ରଥ ଉପରେ ଅଛନ୍ତି। ଗତକାଲିଠାରୁ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ରଥ ଠିଆ ହୋଇଥିବା ବେଳେ ଠାକୁରମାନେ ରଥ ଉପରେ ବସିଛନ୍ତି। ସନ୍ଧ୍ୟା ଆଳତୀ ପରେ ଗୋଟିଏ ପହଣ୍ଡିରେ ଜନ୍ମବେଦୀକୁ ବିଜେ କରିବେ ଶ୍ରୀଜୀଉମାନେ। ଅଳ୍ପ ସେବାୟତଙ୍କ ସହାୟତାରେ ସମସ୍ତ ନୀତିକାନ୍ତି ସମ୍ପନ୍ନ କରାଯିବ। ତେବେ ରଥ ଚାରିପାଖରେ କଡ଼ା ସୁରକ୍ଷା ବଳୟ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ରିପୋର୍ଟର ରଣଜିତ ମିଶ୍ର। ରଣଜିତ, ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ ଶ୍ରୀଜୀଉ। ତେବେ କ'ଣ ରହିଛି ଆଜିର ନୀତିକାନ୍ତି ଏବଂ କେଉଁ ସମୟରେ ନୀତିକାନ୍ତି ସବୁ ସମ୍ପନ୍ନ କରାଯିବ ଏବଂ ପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିବେ?
ହଁ ସ୍ୱପ୍ନା, ଆଜି ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିବା ଇଏ ରହିଛି, ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଗୋଟେ ପକ୍ଷରେ ଆମେ କହିପାରିବା ଯେ ଆଜି ଗତକାଲି ତିନି ରଥ 5ଟା 10 ସୁଦ୍ଧା ଲାଗିବା ପରେ ରଥ ଉପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ସମ୍ପନ୍ନ ହେଇଛି। କାରଣ ଯେହେତୁ ମହାପ୍ରଭୁ କେବଳ ଖେଚୁଡ଼ି ଭୋଗ ଖାଇକିରି ଯାଇଥିଲେ, ଆଉ ତାପରଠୁ କୌଣସି ନୀତିକାନ୍ତି ବା କୌଣସି ଖାଦ୍ୟ ଖାଇନଥିଲେ। ତେଣୁ ମହାପ୍ରଭୁଙ୍କର ଯୋଉ ନୀତିକାନ୍ତି ବନ୍ଦ ରହିଥିଲା, ଗୁଣ୍ଡିଚା ମନ୍ଦିର ଲାଗିବା ପରେ ତିନି ରଥରେ ନୀତିକାନ୍ତି କରାଯାଇଥିଲା। ଏବଂ ଯଦିଓ କାଲି ସାମାନ୍ୟ ଟିକେ ଡିଷ୍ଟର୍ବାନ୍ସ ହେଇଥିଲା ଯେ ଯେହେତୁ କାଲି ସେଇ ଗୁଣ୍ଡିଚା ମନ୍ଦିର ନିକଟରୁ କିଛି ସମୟ ଘଣ୍ଟାଟା ପାଇଁ ଲାଇଟ୍ ବିଦ୍ୟୁତ ସଂଯୋଗ କଟିଯାଇଥିଲା, ଯାହାଦ୍ୱାରା ତିନୋଟି ରଥ ଅନ୍ଧକାରମୟରେ ଥିଲେ। ଏବଂ ଅନ୍ୟପକ୍ଷରେ ଯୋଉ ସେବାୟତ ମାନଙ୍କୁ କିଛି ପୋଲିସ ଛାଡ଼ି ନଥିଲା ନୀତିକାନ୍ତି କରିବା ପାଇଁ, ସେଥିନେଇ ମଧ୍ୟ କିଛି ସମୟ ବିଭ୍ରାଟ ହେଇଥିଲା। କିନ୍ତୁ ଯାହା ବି ହଉ, ଗତକାଲି ସେ ନୀତି ତ୍ୱରାନ୍ୱିତ ହେଇଛି ଏବଂ ଆଜି ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ, ମଇଲମ, ତଡ଼ପ ଲାଗି, ଏସବୁ ସକାଳ ଧୂପ, ଏସବୁ ଯୋଉ ବ୍ୟବସ୍ଥା ଯାହା ନୀତିକାନ୍ତି ଶ୍ରୀମନ୍ଦିର ହୁଏ, ମହାପ୍ରଭୁଙ୍କର ରଥ ଉପରେ ମଧ୍ୟ ସେଇ ନୀତିକାନ୍ତି ରହିଛି। ଏବଂ ଆଜି ସନ୍ଧ୍ୟା ପ୍ରାୟ 5ଟାରୁ 5:30 ମଧ୍ୟରେ ଯେତେବେଳେ ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ପହଣ୍ଡି ବିଜେ ହେବ। ଏବଂ ଆପଣ ଜାଣିଛନ୍ତି ଯେ ଏଇ ଯୋଉ ପହଣ୍ଡି, ଏ ପହଣ୍ଡି ଗୋଟି ପହଣ୍ଡି ରହିବ। କାହିଁକିନା ଯେହେତୁ ଆପଣ ଜାଣିଛନ୍ତି ଯେ ଯେତେବେଳେ ଘରୁ ବାହାରନ୍ତି ମହାପ୍ରଭୁ ସେତେବେଳେ ଧାଡ଼ି ପହଣ୍ଡି ଥାଏ ଏବଂ ଯେତେବେଳେ ଘରେ ପଶନ୍ତି ସେତେବେଳେ ଗୋଟି ପହଣ୍ଡି ଥାଏ। ତେଣୁ ଆଜି 5:30 ମହାପ୍ରଭୁଙ୍କ ଗୋଟି ପହଣ୍ଡି ଆରମ୍ଭ ହେବ ଓ ପ୍ରଥମେ ସୁଦର୍ଶନ ମହାପ୍ରଭୁ ବିଜେ କରିବା ଆଡ଼ପ ମଣ୍ଡପକୁ, ତାପରେ କ୍ରମାନ୍ୱୟରେ ବଳଭଦ୍ର ସୁଦର୍ଶନ ମଣ୍ଡପକୁ ଆଡ଼ପ ମଣ୍ଡପ ଥୋଇବା ପରେ ତାପରେ ବଳଭଦ୍ର ଦେବ, ବଳଭଦ୍ର ଦେବଙ୍କୁ ସେମିତି ପହଣ୍ଡି କରିନେଇ ଆଡ଼ପ ମଣ୍ଡପ ଥୋଇବା ପରେ ସୁଭଦ୍ରା ଏବଂ ଶେଷକୁ ଜଗନ୍ନାଥଙ୍କ ପହଣ୍ଡି ଆରମ୍ଭ ହେବ। ଆମେ ଆଶା କରିବା ଯଦି 5:30 6ଟାରେ ପହଣ୍ଡି ଆରମ୍ଭ ହୁଏ ତାହେଲେ 8ଟା ସୁଦ୍ଧା ପହଣ୍ଡି ସରିଯିବ, କାରଣ ସେଇଟା ବହୁତ ପାଖ ଥାଏ ମହାପ୍ରଭୁଙ୍କ ଏ ଯୋଉ ଆଡ଼ପ ମଣ୍ଡପ ଏବଂ ବାହାର ଇଏ ତେଣୁ ମନ୍ଦିର। ତେଣୁ ନିଶ୍ଚିତ ପ୍ରକାର ଆମେ ଆଶା କରିବା ଯେ ଯଦି ନୀତି ଠିକ ଚାଲେ ଏବଂ 8ଟା ସୁଦ୍ଧା ପହଣ୍ଡି ସରିଯିବ। ଏବଂ ପହଣ୍ଡି ସରିବା ପରେ ମହାପ୍ରଭୁଙ୍କ ରୁନ୍ଧା ରୁନ୍ଧି କାର୍ଯ୍ୟ ରହିଛି, କାରଣ ଏଇ ଯୋଉ ମହାପ୍ରଭୁଙ୍କୁ ନେଇ ସିଂହାସନ ଯୋଉ ରୁନ୍ଧା କାର୍ଯ୍ୟ ରହିଛି ଏବଂ ରୁନ୍ଧା ପରେ ଯୋଉ ଆପଣଙ୍କର ଯୋଉ ରହି ଅନ୍ୟାନ୍ୟ ନୀତି ପରେ ମହାପ୍ରଭୁଙ୍କର ବର୍ଷିଆର ବେଶ ଇଏ ହବ, ପହୁଡ଼ ହବ। ଏବଂ ଆସନ୍ତା କାଲିଠାରୁ ଯୋଉ ଆମେ ଯୋଉ 2 ଦିନ ଯୋଉ ଅବଢ଼ା ବନ୍ଦ ଥିଲା, କାରଣ ଗତକାଲି ଏବଂ ଆଜି ଯୋଉ ଅବଢ଼ା ବନ୍ଦ ଥିଲା, ଯୋଉ ଶ୍ରୀ ମହାପ୍ରସାଦ ଯାହାକୁ କହୁଛେ, ତାର ଯୋଉ ବନ୍ଦ ଥିଲା, ଆସନ୍ତାକାଲି ଠାରୁ ଗୁଣ୍ଡିଚା ମନ୍ଦିରରେ ଶ୍ରୀ ମହାପ୍ରସାଦ ଉପଲବ୍ଧ ହବ। କିନ୍ତୁ ଗୋଟିଏ ଜିନିଷ ବ୍ୟତିକ୍ରମ ରହିଛି, ଯେହେତୁ ଭକ୍ତମାନେ ଯୋଉ ସେଇ ଆଡ଼ପ ମଣ୍ଡପ ଅବଢ଼ାକୁ ଅନେଇଥାନ୍ତି, କିନ୍ତୁ ଭକ୍ତମାନେ ସେଇ ସୁଯୋଗରୁ ବଞ୍ଚିତ ହେବେ, କାରଣ ଯେହେତୁ କୋଭିଡ କଟକଣାକୁ ନେଇ ବିନା ଭକ୍ତରେ ଚଳିତ ବର୍ଷ ରଥଯାତ୍ରା କରାଯାଉଛି। ତେଣୁ ଗୁଣ୍ଡିଚା ମନ୍ଦିରକୁ କେହି ଭକ୍ତ ଯାଇପାରିବେ ନାହିଁ। ଯଦି ବରାଦି ଭୋଗ ଦ୍ୱାରା ଯଦି କିଛି ଭକ୍ତ ସେଇ ମହାପ୍ରଭୁଙ୍କ ମହାପ୍ରସାଦ ପାଇବାରୁ ସୁଯୋଗ ପାଇପାରିବେ, କିନ୍ତୁ ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ଦର୍ଶନରୁ ବଞ୍ଚିତ ହେବେ ଭକ୍ତମାନେ। ତେଣୁ ଏସବୁ ନୀତିକାନ୍ତି ରହିଛି ସ୍ୱପ୍ନା।
ନିହାତି ଭାବରେ ରଞ୍ଜିତ, ଯାହା ଆପଣ ସୂଚନା ଦେଉଥିଲେ, ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ ଶ୍ରୀଜୀଉ ଏବଂ ସକାଳୁ ମଧ୍ୟ ସମସ୍ତ ଯାହା ନୀତିକାନ୍ତି ରହିଥିଲା ସମ୍ପନ୍ନ ହୋଇଛି। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। କଡ଼ା କଟକଣା ଭିତରେ ଏଥର ହେଲା ଘୋଷଯାତ୍ରା। ବିନା ଭକ୍ତରେ ଭାବ ବିନୋଦିଆ ଠାକୁରଙ୍କ ଡୋରି ଲାଗିପାରିଲାନି ଭକ୍ତ ପାଇଁ। ହେଲେ ବିଶ୍ୱର କୋଟି କୋଟି ଶ୍ରଦ୍ଧାଳୁ ଓ ଜଗନ୍ନାଥ ପ୍ରେମୀ ଟେଲିଭିଜନ ପରଦାରେ ମନଭରି ଦେଖିଛନ୍ତି ଜଗାର ଏ ବଡ଼ ଯାତ୍ରାକୁ। ସେହିପରି ପୁରୀର ଶ୍ରଦ୍ଧାଳୁମାନେ ବଡ଼ ଦାଣ୍ଡକୁ ଯୋଡ଼ିଥିବା ଗଳିକନ୍ଦିରେ ତିନି ରଥକୁ ଦର୍ଶନ କରିବାର ସୌଭାଗ୍ୟ ପାଇଛନ୍ତି।
ରଥ ଜଗନ୍ନାଥ, ପଥ ଜଗନ୍ନାଥ, ଜଗନ୍ନାଥମୟ ବଡ଼ଦାଣ୍ଡ। ହେଲେ ମୁଣ୍ଡରେ ବଡ଼ଦାଣ୍ଡର ଧୂଳି ଟିକେ ମାରି ହେଲାନି କି ରଥ ଦଉଡ଼ି ଟିକେ ଧରି ହେଲାନି। କିଛି ନ ହେଉ ପଛେ ବଡ଼ଦାଣ୍ଡରେ ରଥ ଗଡ଼ୁଥିବାର ଦୃଶ୍ୟ ଦେଖିପାରିଲେ ଭକ୍ତ। ଏମାନେ ସମସ୍ତେ ପୁରୀର ଶ୍ରଦ୍ଧାଳୁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ କଡ଼ା କଟକଣା ଭିତରେ କାଳିଆ ଠାକୁରଙ୍କ ରଥଯାତ୍ରା ହେଲା, ବଡ଼ଦାଣ୍ଡକୁ ଯାଇ ହେଲାନି। ତେବେ ବରଷକେ ଥରେ ଭକ୍ତଙ୍କୁ ଦର୍ଶନ ଦେବାକୁ ଆସିଥିବା ଭାବବିନୋଦିଆ ଠାକୁରଙ୍କୁ ବା କେମିତି କରଛଡ଼ା କରିହେବ? ଏଥିପାଇଁ ବଡ଼ଦାଣ୍ଡକୁ ଯୋଡ଼ିଥିବା ଗଳିକନ୍ଦିରେ ଛିଡ଼ା ହୋଇ ରଥ ଦର୍ଶନ କରିଛନ୍ତି ଶ୍ରୀକ୍ଷେତ୍ରର ଶ୍ରଦ୍ଧାଳୁମାନେ। ଛଳ ଛଳ ଆଖିରେ କିଏ କାଳିଆର କରୁଣା ଭିକ୍ଷା କରୁଛନ୍ତି ତ ଆଉ କିଏ ମାଗୁଛନ୍ତି ଏ ପୃଥିବୀରୁ କୋଭିଡ ଆତଙ୍କ ଚାଲିଯିବାର ଆଶିଷ।
ବହୁତ ଲୋକ କେହି ଆସିପାରିଲେନି, ଖାଲି ଖାଲି ଲାଗୁଛି, ଜମା ଶାନ୍ତି ଲାଗୁନି। ଭଗବାନଙ୍କୁ ଡାକୁଛୁ ଆର ବର୍ଷକୁ କେମିତି ସବୁ ରୋଗ ବୈରାଗ ଭଲ କରିଦିଅନ୍ତୁ, ସମସ୍ତେ ସଂସାରରୁ ଆସନ୍ତୁ, ସମସ୍ତେ ଥିଲେ ଆମକୁ ଖୁସି। ମାଲିକ ସକାଶେ ଆମେ ଖୁସି ହେଇଗଲୁ ଆସିଲେ ବୋଲି, କିନ୍ତୁ ଲୋକଙ୍କ ସକାଶେ ବହୁତ ଦୁଃଖିତ।
ଭଲ ଲାଗୁଛି, ବଢ଼ିଆ ଖୁସି ଲାଗୁଛି। ପ୍ରଭୁଙ୍କୁ ଏତେ ଦିନରେ ଦେଖି ଭାରି ଆନନ୍ଦ ଲାଗୁଛି। ପ୍ରଭୁ, ତୁମେ କେମିତି ଏଇ କଷ୍ଟ ଦୂର କର, ଏଇ ରୋଗ ମୁକ୍ତି କର, ସଂସାର ସୁଖୀ କର ପ୍ରଭୁ। କେହି ନାହିଁ ଆଶ୍ରା, ତୁମେ ଆଶ୍ରା, ତୁମେ ଭରସା। କେତେ ଦିନରେ ଭକ୍ତଙ୍କୁ ଦର୍ଶନ ଦେଉଛ।
କାଳିଆର ଡୋରି ଲାଗିଲେ ପୁରୀ ଆସି ହୁଏ, ଏକଥା ସମସ୍ତେ କୁହନ୍ତି। ହେଲେ ଏଥର ରଥଯାତ୍ରାରେ କାହା ପାଇଁ ବି ଲାଗିପାରିଲାନି କାଳିଆର ଡୋରି। ସେ ଦେଶ ହେଉ ବା ବିଦେଶ, କଟକ ହେଉ କି କୋରାପୁଟ, ମୟୂରଭଞ୍ଜ ହେଉ କି ମାଲକାନଗିରି, କାହା ପାଇଁ ବି ଲାଗିପାରିଲାନି କାଳିଆର ଡୋରି। ହୁଏତ ରଥପଥ ଉଭା ହୋଇଥିଲେ ବି କାଳିଆ ଖୋଜିଲା ତାର ଭକ୍ତଙ୍କୁ। ହେଲେ ଲକ୍ଷ ଲକ୍ଷ ଭକ୍ତ ନଥିଲେ। କୋଭିଡ କଟକଣା ଭିତରେ ବିନା ଭକ୍ତରେ ଟଣା ହେଲା କାଳିଆର ରଥ। ହେଲେ କେଉଁ ଭକ୍ତ ବା କାଳିଆଠୁ ଅଲଗା ହୋଇପାରେ ବା କାଳିଆ ବା କେମିତି ଭକ୍ତଙ୍କଠୁ ଅଲଗା ହେବ? ଏସବୁ ଭିତରେ ଘରେ ବସି ଟିଭିରେ କାଳିଆର ଗୁଣ୍ଡିଚା ଜାତ ଦେଖି ମନ ଭରିଛନ୍ତି ଶ୍ରଦ୍ଧାଳୁ। କାଳିଆର ଏ ବଡ଼ଜାତର ସବୁ ରୀତିନୀତି ଦେଖିଛନ୍ତି ଟିଭି ପରଦାରେ। ରଥଯାତ୍ରାରେ ସାମିଲ ହୋଇପାରି ନାହାନ୍ତି ସିନା, ହେଲେ ଟିଭି ପରଦାରେ ଦେଖି ସବୁଠି ଅନୁଭବ କରିଛନ୍ତି ଜଗାକୁ, ତାର ମହିମାକୁ।
କେମିତି ମହାପ୍ରଭୁ ଭାରି ବଢ଼ିଆ ଦେଖାଯାଉଛନ୍ତି। ଆଉ ରଥ ଉପରେ ଲୋକ ଗୁଡ଼ାକ ରହିଯିବାରୁ ଠାକୁର ଦେଖାଯାଉନଥିଲେ, ବର୍ତ୍ତମାନ ଭଲ ଦେଖାଯାଉଛନ୍ତି।
ଘରେ ବସିକିରି ଭାରି ଶାନ୍ତ ଭାବରେ ଆମେ ଦର୍ଶନ କରୁଛୁ।
ଚଳିତ ବର୍ଷର ରଥଯାତ୍ରା ଅତି ସୁବ୍ୟବସ୍ଥିତ ଭାବରେ ହେଇଛି। ଆମେ ଜଗନ୍ନାଥଙ୍କୁ, ଠାକୁରଙ୍କୁ ଏବଂ ସୁଭଦ୍ରା ମାଙ୍କୁ ଯେଉଁ ଦର୍ଶନ କରୁଛୁ, ରଥରେ ଅତି ସୁନ୍ଦର ଭାବରେ ଦେଖାଯାଉଛନ୍ତି। ସେବାୟତ ବିଶେଷ ନାହାନ୍ତି ଏବଂ ସୁନ୍ଦର ଭାବରେ ଜଗନ୍ନାଥ, ଠାକୁର, ସୁଭଦ୍ରା ଚତୁର୍ଦ୍ଧା ମୂର୍ତ୍ତିକୁ ଆମେ ଦର୍ଶନ କରିପାରିଲୁ।
ସେ ପତିତ ପାବନ, ଭକ୍ତର ଭଗବାନ। ତାର ରୀତିନୀତି, ଆଚାର ବ୍ୟବହାର ସାଧାରଣ ମଣିଷ ପରି। ଏଥିପାଇଁ ତ ଜଗା ମଣିଷର ଭଗବାନ। ତାର ବଡ଼ ଯାତ୍ରାରେ ବଡ଼ଦାଣ୍ଡରେ ସିନା ତାର ଶ୍ରଦ୍ଧାଳୁ ଛିଡ଼ା ହୋଇପାରେନି, ହେଲେ କେଉଁଠି ନା କେଉଁଠି ଏ ରଥଯାତ୍ରାରେ ତା ସହିତ ଥିଲା ଓ ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁଙ୍କ ସହିତ ରଣଜିତ ମିଶ୍ର, MBC news.
Bulletin ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଗଞ୍ଜାମ ଜିଲ୍ଲାର ଆଉ ତିନୋଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଜିଲ୍ଲାରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ କବିସୂର୍ଯ୍ୟନଗର ଏନ୍ଏସିର ତିନୋଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛନ୍ତି। ସେହିପରି ସାନଖେମୁଣ୍ଡି ବ୍ଲକର ଆଡ଼ପଡ଼ା, କଉଡ଼ିଆ ଏବଂ କଙ୍କରଡ଼ା ଗ୍ରାମ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଆଜିଠାରୁ 10 ଦିନ ପାଇଁ ସର୍ବସାଧାରଣଙ୍କୁ ସମସ୍ତ ସରକାରୀ କାର୍ଯ୍ୟାଳୟକୁ ବାରଣ କରାଯାଇଛି। ସରକାରୀ ଅଧିକାରୀ କରୋନା ଆକ୍ରାନ୍ତ ହୋଇଥିବା ଯୋଗୁଁ ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ। ମୃତ୍ୟୁଞ୍ଜୟ, ଗଞ୍ଜାମର ଆଉ ତିନୋଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, କ'ଣ ରହିଛି ସୂଚନା?
ହଁ ସ୍ୱପ୍ନା, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଯେଭଳି ଭାବେ କ୍ରମାଗତ ଭାବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ଚିନ୍ତାରେ ରହିଛି ଏବଂ ଯେ ଜିଲ୍ଲା ପ୍ରଶାସନର ଯୋଉ ଗୋଟେ ନିୟମ ଏବେ ସକାଳୁ ସକାଳୁ ଜାରି କରିଛି ଯେ ଆଜିଠାରୁ 10 ଦିନ ପର୍ଯ୍ୟନ୍ତ ସମସ୍ତ ସରକାରୀ କାର୍ଯ୍ୟାଳୟକୁ ଜନସାଧାରଣଙ୍କୁ ପ୍ରବେଶ କରିବା ପାଇଁ ମନା କରିଛି। ଯେହେତୁ ଅଧିକାଂଶ ଯୋଉ ରହିଛନ୍ତି ସରକାରୀ କର୍ମଚାରୀ କରୋନା ଆକ୍ରାନ୍ତ ହୋଇସାରିଲେଣି। ମୋଟାମୋଟି ଭାବେ ଦେଖିବାକୁ ଯଦି ଯିବା, ଆଜିର ଯାହା ରିପୋର୍ଟ ରହିଛି, ଗଞ୍ଜାମ ଜିଲ୍ଲାରେ ପୁଣି 76 ଜଣଙ୍କର ଆକ୍ରାନ୍ତ ହୋଇଥିବା ରିପୋର୍ଟ ଆସିଛି ଏବଂ ସେଥିମଧ୍ୟରେ ରହିଛନ୍ତି 10 ଜଣ କରୋନା ଯୋଦ୍ଧା। ଏଭଳି ଭାବେ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ 1031 ପାର କଲା, 1000 ସଂଖ୍ୟା ଅତିକ୍ରମ କଲା ଗଞ୍ଜାମ ଜିଲ୍ଲାର ଯୋଉ କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଯାହାକୁ ନେଇ ଜିଲ୍ଲା ପ୍ରଶାସନ କଟକଣା ଜାରି କରିଛି। ଏବଂ ଯୋଉ ବିଭିନ୍ନ ରହିଛି ଗଞ୍ଜାମ ଜିଲ୍ଲାର ଯୋଉ କବିସୂର୍ଯ୍ୟନଗର ଏନ୍ଏସିର ୱାର୍ଡ ନମ୍ବର 3, 2 ଏବଂ 13କୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛି। ଏହା ସହିତ ସେହି ଯୋଉ ଏନ୍ଏସିର ନିକଟରେ ଥିବା ବାଲିଆସରା ଏବଂ ଗ୍ରାମ ପଞ୍ଚାୟତର ଦୁଇଟି ଗ୍ରାମକୁ ବଫର ଜୋନ୍ ଭାବେ ଘୋଷଣା କରିଛି। ସେହିପରି ସାନଖେମୁଣ୍ଡିର ବ୍ଲକର କଉଡ଼ିଆ, କଙ୍କରଡ଼ା ଏବଂ ଆଡ଼ପଡ଼ା ଗ୍ରାମର ବିଭିନ୍ନ ଯୋଉ ଗ୍ରାମ ପଞ୍ଚାୟତ ରହିଛି, ଗ୍ରାମ ପଞ୍ଚାୟତରେ କରୋନା ଆକ୍ରାନ୍ତ ଯଥେଷ୍ଟ ମାତ୍ରାରେ ଆସିବା ପରେ ଉକ୍ତ ଯୋଉ ଗ୍ରାମ ପଞ୍ଚାୟତ ଗୁଡ଼ିକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ସ୍ୱପ୍ନା,
ଯାହା ଆପଣ ସୂଚନା ଦେଉଥିଲେ, ଆଜି ଯେଉଁ 76 ସ୍ଥାନୀୟ 76 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ସ୍ଥାନୀୟ ଆକ୍ରାନ୍ତ କିଛି ରହିଛନ୍ତି କି?
ହଁ ଦେଖନ୍ତୁ, ଯଦି କହିବା ଯୋଉ ଗଞ୍ଜାମ ଜିଲ୍ଲାର ଯୋଉ 22ଟି ବ୍ଲକ ରହିଛି, 22ଟି ବ୍ଲକ ମଧ୍ୟରୁ ପ୍ରାୟତଃ 18ଟି 19ଟି ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଯୋଉ ସୁରତ ଫେରନ୍ତା ଥିଲେ, ସେମାନଙ୍କ ମଧ୍ୟରୁ କିଛି ଯୋଉ ଆକ୍ରାନ୍ତଙ୍କର ଯୋଉ ପଜିଟିଭ ଆସିଛି। ଏହା ସହିତ ତାଙ୍କ ସହିତ ଯୋଉ ସମ୍ପର୍କରେ ଆସିଥିବେ, ତାଙ୍କର ଯୋଉ ଷ୍ଟାଟସ ରହିଛି, ସେମାନଙ୍କର ଯୋଉ ମିଳାମିଶାର ଯୋଉ ଷ୍ଟାଟସ ରହିଛି, ସେଇ ଷ୍ଟାଟସରେ 6 ଜଣଙ୍କର ଆକ୍ରାନ୍ତ ରହିଛନ୍ତି। ସମୁଦାୟ ଭାବେ ଆଜି ଦେଖିବାକୁ ଗଲେ ଗଞ୍ଜାମ ଜିଲ୍ଲାରେ 76 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ମୃତ୍ୟୁଞ୍ଜୟ, ଯାହା ସୂଚନା ମିଳିଛି, ଯେଉଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ତିନୋଟି ଅଞ୍ଚଳକୁ, ଗୋଷ୍ଠୀ ସଂକ୍ରମଣର କିଛି ଆଶଙ୍କା କରାଯାଉଛି କି?
କଙ୍କରଡ଼ା ଏବଂ ଆଡ଼ପଡ଼ା ଅଞ୍ଚଳ ରହିଛି, ସେହି ଅଞ୍ଚଳରେ ବ୍ୟାପକ ଭାବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ଆଜି କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛି ଏବଂ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଏହି ଘୋଷଣାନାମା ଜାରି ରହିବ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି। ସ୍ୱପ୍ନା,
ତେବେ ସରକାରୀ କର୍ମଚାରୀ ଜଣେ ଆକ୍ରାନ୍ତ ହୋଇଛନ୍ତି, ତାଙ୍କର କିଛି କଣ୍ଟାକ୍ଟ ଟ୍ରେସିଂ ସେ ସମ୍ପର୍କରେ କିଛି ସୂଚନା ମିଳିଛି?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ଯୋଉ କନିଷି ବ୍ଲକ ରହିଛି, କନିଷି ବ୍ଲକର ଯୋଉ ତହସିଲଦାର ଥିଲେ, ତହସିଲଦାରଙ୍କୁ ମଧ୍ୟ କରୋନା ଆକ୍ରାନ୍ତ ହେଇଛି। ଗତକାଲି ତାଙ୍କୁ ବ୍ରହ୍ମପୁର ଯୋଉ ଶୀତଳାପଲ୍ଲୀ ରହିଛି ଟାଟା ହସ୍ପିଟାଲ, ଟାଟା ହସ୍ପିଟାଲରୁ ତାଙ୍କୁ କଟକ ସ୍ଥାନାନ୍ତର ଏବଂ ଏଭଳି ଭାବେ ଅନେକ ଯୋଉ ରହିଛନ୍ତି ସରକାରୀ କର୍ମଚାରୀ ବର୍ତ୍ତମାନ କରୋନାର ଆକ୍ରାନ୍ତରେ ଆସିଲେଣି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ଆଜିଠାରୁ 10 ଦିନ ପର୍ଯ୍ୟନ୍ତ ସମସ୍ତ ସରକାରୀ କାର୍ଯ୍ୟାଳୟକୁ ଜନସାଧାରଣଙ୍କୁ ଭିତରେ ପ୍ରବେଶ କରିବା ପାଇଁ ବାରଣ କରିଛି। ଆଜିଠାରୁ ସମ୍ପୂର୍ଣ୍ଣ ଭାବେ ଜନସାଧାରଣ କୌଣସି ସରକାରୀ କାର୍ଯ୍ୟାଳୟକୁ ଯାଇପାରିବେ ନାହିଁ, ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ସ୍ୱପ୍ନା।
ମୃତ୍ୟୁଞ୍ଜୟ, ଯେଉଁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ସେ ଅଞ୍ଚଳରେ କଟକଣା କିପରି ରହିଛି ଏବଂ ଯଦି ଅତ୍ୟାବଶ୍ୟକ ସାମଗ୍ରୀ ଦରକାର ପଡ଼େ ଯୋଗାଇବା ପାଇଁ କିଛି ବ୍ୟବସ୍ଥା କରାଯାଇଛି କି?
ଯଦି ଅତ୍ୟାବଶ୍ୟକ ସାମଗ୍ରୀ ଯଦି କହିବା, ଯୋଉ କଣ୍ଟେନମେଣ୍ଟ ଜୋନ୍ ଗୁଡା ଭାବେ ଘୋଷଣା କରାଯାଇଛି, ସେଇ ଅଞ୍ଚଳ ଗୁଡ଼ିକରେ ଯାହା ବି ଆବଶ୍ୟକତା ପଡିବ, ମେଡିକାଲ କଥା କୁହନ୍ତୁ, ଅତ୍ୟାବଶ୍ୟକ ସାମଗ୍ରୀ କଥା, ତା ସେଇ ଅଞ୍ଚଳର ଯୋଉ ରହିଛନ୍ତି ସ୍ଥାନୀୟ ତହସିଲଦାର ରହିଛନ୍ତି ଏବଂ ଯୋଉ ବିଡିଓ ରହିଛନ୍ତି, ସେମାନଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି ଏବଂ ସ୍ଥାନୀୟ ପୋଲିସ ମଧ୍ୟ ସରକାରୀ କର୍ମଚାରୀଙ୍କୁ ସାହାଯ୍ୟ କରୁଛି। ଏବଂ ଯୋଉ କଣ୍ଟେନମେଣ୍ଟ ଜୋନ୍ ରହିଛି, କଣ୍ଟେନମେଣ୍ଟ ଜୋନ୍କୁ ବ୍ୟାରିକେଡ ମାଧ୍ୟମରେ ବନ୍ଦ କରାଯାଇଛି ଏବଂ ଯୋଉ ବିଭିନ୍ନ ଅଞ୍ଚଳ ରହିଛି, ସମସ୍ତ ଦୋକାନ ବଜାର ଏବଂ ଘରକୁ କେହି ବାହାରକୁ ବାହାରିବା ନ ବାହାରିବା ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଅତ୍ୟାବଶ୍ୟକ ଯଦି ସାମଗ୍ରୀ ଦରକାର ପଡେ, ଯେଭଳି ଭାବେ ମେଡିକାଲ ଏବଂ ଔଷଧ ଦରକାର ପଡେ, ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରିବା ପାଇଁ ଜିଲ୍ଲା ପ୍ରଶାସନ ସୂଚନା ଦେଇଛି ଜନସାଧାରଣଙ୍କୁ। ସ୍ୱପ୍ନା,
ବହୁତ ବହୁତ ଧନ୍ୟବାଦ ମୃତ୍ୟୁଞ୍ଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯାହା ଆପଣ ସୂଚନା ଦେଉଥିଲେ, ଗଞ୍ଜାମ ଜିଲ୍ଲାର ତିନୋଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ସରକାରୀ କର୍ମଚାରୀ ଜଣେ ଚିହ୍ନଟ ହେବା ପରେ ଏହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ବହୁତ ବହୁତ ଧନ୍ୟବାଦ। ପତଞ୍ଜଳି କରୋନା ମେଡିସିନ ଉପରେ କଟକଣା। କୋଭିଡ-19ର ଚିକିତ୍ସା ପାଇଁ ପତଞ୍ଜଳି ପକ୍ଷରୁ ଦାବି କରାଯାଉଥିବା ଔଷଧ ଉପରେ କଟକଣା ଲଗାଇଛି ଆୟୁଷ ମନ୍ତ୍ରାଳୟ। ଯୋଗଗୁରୁ ବାବା ରାମଦେବ ଏବଂ ଆଚାର୍ଯ୍ୟ ବାଲକୃଷ୍ଣଙ୍କ ପତଞ୍ଜଳି କମ୍ପାନୀ ଦ୍ୱାରା ପ୍ରସ୍ତୁତ ଆୟୁର୍ବେଦିକ ଔଷଧ କରୋନିଲ ଉପରେ କଟକଣା ଲଗାଇବା ସହ ତାଗିଦ କରିଛି ଆୟୁଷ ମନ୍ତ୍ରାଳୟ। ଏହି ଔଷଧର ବିଜ୍ଞାପନ ନ କରିବା ସହ ଏହାର ପ୍ରଚାର ପ୍ରସାର ଉପରେ ମଧ୍ୟ ରୋକ ଲଗାଇଛନ୍ତି ଆୟୁଷ ମନ୍ତ୍ରାଳୟ। ସୋମବାରଠାରୁ କରୋନା ମେଡିସିନ କରୋନିଲକୁ ଅନଲାଇନ ଅର୍ଡର କରିବାକୁ କହିଥିଲେ ଆଚାର୍ଯ୍ୟ ବାଲକୃଷ୍ଣ। କରୋନିଲ ଆଣ୍ଡ ସୋସରୀ ନାମକ ଏହି ମେଡିସିନ ରୋଗୀଙ୍କଠାରେ ପରୀକ୍ଷା କରାଯାଇ 100% ଫଳପ୍ରଦ ହୋଇଛି ବୋଲି ପ୍ରେସମିଟ୍ରେ ଦାବି କରିଥିଲେ ରାମଦେବ। ଏହା କେବଳ ମେଡିସିନ ନୁହେଁ ବରଂ କରୋନା ଭୂତାଣୁର ପ୍ରତିଷେଧକ ବୋଲି ଯୋଗଗୁରୁ ଦାବି କରିଥିଲେ। କହିଥିଲେ, କରୋନା ଉପଚାର ପାଇଁ ଏହା ପ୍ରଥମ ଆୟୁର୍ବେଦିକ ମେଡିସିନ ତଥା ପ୍ରତିଷେଧକ, ଯାହାକି ପତଞ୍ଜଳି ରିସର୍ଚ୍ଚ ସେଣ୍ଟର ଓ ନିମ୍ସର ମିଳିତ ସହଯୋଗରେ ପ୍ରସ୍ତୁତ ହୋଇଛି ଏବଂ ଏହାର ବ୍ୟବହାର ଫଳରେ ରୋଗୀ 3ରୁ 7 ଦିନ ଭିତରେ ଉନ୍ନତି ଆସିବ ବୋଲି କହିଥିଲେ ବାବା ରାମଦେବ। ଦିଲ୍ଲୀ ଓ ଅହମ୍ମଦାବାଦର ଦୁଇଟି ସ୍ଥାନରେ ଏହାର ପରୀକ୍ଷା କରାଯାଇଥିବା ବେଳେ ଅନେକ ରୋଗୀ ସୁସ୍ଥ ହୋଇଛନ୍ତି ବୋଲି ସେ ଦାବି କରିଥିଲେ। ସେହିପରି 545 ଟଙ୍କାର କରୋନା କିଟ୍ ମଧ୍ୟ ପ୍ରସ୍ତୁତ ହୋଇଥିବା ମଧ୍ୟ ପତଞ୍ଜଳି ପକ୍ଷରୁ କୁହାଯାଇଥିଲା।
कि कोरोना की पहली आयुर्वेदिक clinically controlled trial based evidence research based medicine Patanjali research centre और निम्स के संयुक्त प्रयास से तैयार हो गई है। इसके लिए हम आप सभी साइंटिस्टों का बहुत बहुत अभिनंदन करते हैं। आज बहुत गौरव का क्षण है।
ବୁଲେଟିନ ସମୟ ହେଉଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଓମ୍ଫେଡ୍ର ବେପାରୁଆ ନୀତି ଯୋଗୁଁ ଦୁଗ୍ଧ ଚାଷୀଙ୍କ ବଢୁଛି ଦୁର୍ଦ୍ଦଶା। ଚାଷୀଙ୍କଠାରୁ ନା କ୍ଷୀର କିଣୁଛି ନା ଗୋଖାଦ୍ୟରେ କୌଣସି ରିହାତି ଦେଉଛି। କରୋନା ଲକଡାଉନ ଆଳ ଦେଖାଇ ଦୁଗ୍ଧ ସଂଗ୍ରହ କରୁନାହିଁ ଓମ୍ଫେଡ୍। ଫଳରେ ମୁଣ୍ଡରେ ହାତ ଦେଇଛନ୍ତି ଦୁଗ୍ଧ ଚାଷୀ। କିଛି ଏଭଳି ଚିତ୍ର ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲାରେ। ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ପରେ ବି କିଛି ଫଳ ହୋଇନି। ଏପଟେ ଦୁଗ୍ଧ ଚାଷୀଙ୍କ ସମସ୍ୟା ସମ୍ପର୍କରେ ଜାଣି ସୁଦ୍ଧା ଓମ୍ଫେଡ୍ ପରିଚାଳନା ନିର୍ଦ୍ଦେଶକ ଆର୍ ରଘୁପ୍ରସାଦ ଚୁପ୍ ବସିଛନ୍ତି। ଦେଖିବା ବରଗଡ଼ ଜିଲ୍ଲାରୁ ଏହି ସ୍ପେଶାଲ ରିପୋର୍ଟ।
ବଢୁଛି ଦୁଗ୍ଧ ଚାଷୀଙ୍କ ଦୁର୍ଦ୍ଦଶା। ମନମାନି ଚଳାଇଛି ଓମ୍ଫେଡ୍। ଚାଷୀଙ୍କ ଠାରୁ କ୍ଷୀର କିଣୁନି ଓମ୍ଫେଡ୍। ଗୋଖାଦ୍ୟରେ ବି ରିହାତି ଦେଉନି ଓମ୍ଫେଡ୍। ପରିଚାଳନା ନିର୍ଦ୍ଦେଶକଙ୍କ ଖିଆଲରେ ଖାଇଲା ଚାଷୀ। ବରଗଡ଼ ଜିଲ୍ଲାରୁ ଆସିଛି ସଙ୍ଗୀନ ଅଭିଯୋଗ। ବରଗଡ଼ ଜିଲ୍ଲାରେ ଅଛନ୍ତି ପ୍ରାୟ 10,000 ଦୁଗ୍ଧ ଚାଷୀ। ଜିଲ୍ଲାରେ 17ଟି ଦୁଗ୍ଧ ଶୀତଳୀକରଣ କେନ୍ଦ୍ର ବି ରହିଛି। ହେଲେ ଲକଡାଉନ ଲାଗୁ ହେବା ପରଠାରୁ ଆରମ୍ଭ ହୋଇଯାଇଛି ଓମ୍ଫେଡର ମନମୁଖୀ କାର୍ଯ୍ୟ।
କରୋନା ସଂକ୍ରମଣ ଏବଂ ଅଭାବୀ ବିକ୍ରିର ଆଳ ଦେଖାଇ ନିୟମିତ ଭାବେ କ୍ଷୀର ସଂଗ୍ରହ ବନ୍ଦ କରିଦେଇଛି ଓମ୍ଫେଡ୍, ଯାହାଫଳରେ ଗୋପାଳନ କରି ଜୀବିକା ନିର୍ବାହ କରୁଥିବା ଦୁଗ୍ଧ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ପ୍ରଥମେ କ୍ଷୀର ନେବା ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିବା ଓମ୍ଫେଡ୍ ଚାଷୀ ଆନ୍ଦୋଳନ ଦାନା ବାନ୍ଧୁଥିବା ସୂଚନା ପାଇବା ପରେ ଦିନେ ଛାଡ଼ି ଦିନେ କ୍ଷୀର ନେବାକୁ ଆରମ୍ଭ କରିଥିଲା। ଅଭିଯୋଗ ଅନୁସାରେ ଏସବୁ ହୋଇଛି ଓମ୍ଫେଡ୍ର ପରିଚାଳନା ନିର୍ଦ୍ଦେଶକ ଆର୍ ରଘୁପ୍ରସାଦଙ୍କ ନିର୍ଦ୍ଦେଶରେ। ଏଭଳି ସ୍ଥିତିରେ ଦୈନିକ କ୍ଷୀର ବିକ୍ରି ଉପରେ ନିର୍ଭର କରୁଥିବା ଦୁଗ୍ଧ ଚାଷୀ ଏବେ ନିଜ ଗାଈଗୋରୁଙ୍କୁ ଖାଦ୍ୟ ବି ଯୋଗାଇବାରେ ଅସମର୍ଥ ହେଉଛନ୍ତି, କାରଣ ଗୋଖାଦ୍ୟରେ ବି ଦୁଗ୍ଧ ଚାଷୀଙ୍କୁ କୌଣସି ରିହାତି ଦେଉନି ଓମ୍ଫେଡ୍।
ଓମ୍ଫେଡ୍ ବାଲେ କହିଲେ କି ଉପରୁ ସରକାର ଗୁରସ୍ ନାଇଁ ନେବା, ଉପରେ ଦୋକାନ ବଜାର ବନ୍ଦ ଅଛି, ଆଉ ସେଥିର୍ଲାଗି ଗୁରସ୍ ସେଲ୍ ନାଇଁ ହେବା, ସେଥିର୍ଲାଗି ଆମେ ଗୁରସ୍ ନେଇ ନାଇଁ ପାରୁ ବୋଲି କହିଲେ। ବେଲେ ଆମେ ଆମର ଗୁରସ୍ଟା ଆମେ କେମିତି ବିକମୁ? ଆମ ଗୁରସ୍ ଯଦି ବିକି ନା ପାରିଲୁ, ଆମେ ଆମ ଗାଈମାନଙ୍କ ଦାନା ଖର୍ଚ୍ଚ କେମିତି ଦେମୁ, ଆମର ପରିବାର କେମିତି ପୋଷମୁ? ସେଥିର୍ଲାଗି ସରକାର ଗୋଟେ ଉଚିତ ପଦକ୍ଷେପ ନେବାର କଥା, କିଛି ଆମକୁ ମିଲବାର କଥା କି କିଛି ଯଦି ନାଇଁ ମିଳିଲା ବେଲେ ଆମର ଗାଈମାନେ କାଣା ଖାଇପାରିବେ? ସେଥିର୍ଲାଗି ସରକାର ଟିକେ ଏଥିର୍ଲାଗି ଉଚିତ ପଦକ୍ଷେପ ନେବାର କଥା।
ସେଠିକି ଯେତେବେଳେ ଯାଉଛୁ ଆମେ ଖାଲି ଦିନେ ଘିନିଲେ ଦିନେ ନାଇଁ ଘିନବା, ଯେନ୍ ଦିନେ ଘିନବା ଆରି ଦିନ ବନ୍ଦ ହେ, ଦିନେ ଦିନେ 2 ଦିନ ବେଲେ ବନ୍ଦ ହେବା ବେଲେ ସେ ଗୁରସଟା ରହିଯାଉଛି ପୁରା ଘରେ, କିଏ ଘିନବାନି। ଯେନ୍କି ବାହାରିଆ ବିକି ଯିବା ବେଲେ 10 ଟଙ୍କା 15 ଟଙ୍କା ହିସାବରେ ମାଗୁଛନ୍, ନାଇଁ ଦେବାର୍। କିନ୍ତୁ ଦାନା କୁଣା ଘିନବାର୍ ଲାଗି ତ ଦାନା ତ 1200 କୁଣା 350 ଲେଖା ଘିନବାର୍ ପଡ଼ୁଛି, ଆଉ ଖାଇବାର୍ ପିଇବାର୍ ଦେବାର୍ ପଡ଼ବା, ଘାସ ପୁଆଲ ସବୁ ଦେବାର୍ ପଡ଼ବା, ନାଇଁ ଦେଲେ ତ ରହି ନାଇଁ ପାରନ୍ ସେ ଗାଏ ତାଙ୍କୁ, ସେଥିଲାଗି ବହୁତ ଅସୁବିଧା ହେବାର୍ ପଡ଼ୁଛି।
ସମ୍ବଲପୁର ଜିଲ୍ଲା ଗୋଶାଳା ସ୍ଥିତ ଓମ୍ଫେଡ୍ ଡାଏରୀକୁ 5ଟି ଜିଲ୍ଲା ବରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ ଓ ବଲାଙ୍ଗୀରରୁ କ୍ଷୀର ସଂଗ୍ରହ ହୋଇ ଆସିଥାଏ। ଆଉ ଏଠାରେ ଦୁଗ୍ଧ ବିଶୋଧନ ସହ ବଜାରରେ ବିକ୍ରି ପାଇଁ ପ୍ୟାକେଟ୍ ତିଆରି ହୋଇ ପଠାଯାଇଥାଏ। ଚାଷୀଙ୍କଠାରୁ ଲିଟର ପିଛା ମାତ୍ର 30ରୁ 35 ଟଙ୍କାରେ କିଣୁଥିବା ଦୁଗ୍ଧକୁ ବଜାରରେ 46 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରି ବେଶ୍ ଲାଭବାନ ହେଉଛି ଓମ୍ଫେଡ୍। ହେଲେ ଗୋପାଳନ କରି ଦୁଗ୍ଧ ଉତ୍ପାଦନ କରୁଥିବା ଚାଷୀଙ୍କ ସମସ୍ୟାକୁ ଆଖି ବୁଜିଦେଇଛି ଏହି ଦୁର୍ନୀତିଖୋର ସଂସ୍ଥା। ଏପରିକି ଚାଷୀମାନେ ଗାଈଙ୍କ ପାଇଁ ଦାନା, କ୍ୟାଲସିୟମ, ମିନେରାଲ ମିକ୍ସଚର ଓ ଭିଟାମିନ୍ ଆଦି ସ୍ଥାନୀୟ ଦୁଗ୍ଧ ସମବାୟ ସମିତିରୁ କିଣୁଥିଲେ ମଧ୍ୟ ଓମ୍ଫେଡ୍ ତରଫରୁ ଟଙ୍କାଟିଏ ବି ରିହାତି ମିଳୁନି। ଚାଷୀଙ୍କ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କଠାରୁ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଅଭିଯୋଗ କରାଯାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରିନି।
ବୋଲେ କେଦିନ ଜିରୋ ହଉଛି, କେଦିନ ପଇସା ପଡ଼ୁଛି, କେଦିନ 20 ଟଙ୍କା 25 ଟଙ୍କା ହେନ୍ତା ପଡ଼ୁଛି, କେଦିନ 30 ଟଙ୍କା ହେଲେ ପଡ଼ୁଛି। ଅବସ୍ଥା ବୋଲେ ଏନ୍ତା ଲାଗବାଡ଼ି କରି କରି ଦଉଛୁ ଦାନା ଦୁନି, ଆର୍ ପଇସା କେନ୍ ପାଇମା? ଦିନେ ସମୟ ଦିନେ ହେଇଯାଉଛି। ଆଉ ଏଇ ଦାନା ଯେନ୍ ଦଉଛୁ ଆମେ ସୋସାଇଟି ତାମାନେ ତରଫ ସବୁ କଟବାର କଥା ପଇସା ପତ୍ର ଟିକେ।
ଓମ୍ଫେଡ୍ କହୁଛି ମାର୍କେଟିଂ ହେଇପାରିବନି, ମାର୍କେଟିଂ ଯାହା ହେଉଛି ତାର 30-35 ହଜାର ଭିତରେ ହେଉଛି, ଆଉ ବାକିରେ ଯେନ୍ଟା ହେଉଛି ଆମେ ନାଇଁ ନେଇପାରୁ। ଆପଣମାନେ ଦିନେ ଛଡ଼ା ଦିନେ କଲେକ୍ସନ୍ ଦଉନ୍। ମିନିଷ୍ଟରକେ ଲିଖିକରି ଦେଇଛୁ, ସେମାନେ ଆଶ୍ୱାସନା ଦେଇଛନ୍ତି କିଛି ଦିନ ପରେ କରାହେବ ବୋଲି କହୁଛନ୍ତି। ସାଇଡ଼ର ମେମ୍ବର ଦେଲେ ତାର ସବୁଦିନ କରି ରଖବାର୍ ଲାଗି ଆମେ ଏଇଟା ଆମର ଏଚ୍ ବାଇଲ ହିସାବରେ, କିନ୍ତୁ ଆମେ ଏହା ରଖି ନାଇଁ ପାରବା। ସଂଘର ଆଦେଶ ଅନୁଯାୟୀ ଆମେ ଦିନେ ପରେ ଦିନେ କଲେକ୍ସନ୍ କରୁ।
ମାସେ ଆଗରୁ ଏଥି ଆଗରୁ ଦିଆହେଇଛେ, ମାସେ ଆଗରୁ ଯେ ସମକୁ ମୁଖ୍ୟମନ୍ତ୍ରୀ, ତାରପରେ ଆମର ଭେଟେନାରୀ ମିନିଷ୍ଟର, କଲେକ୍ଟର, MD ସମକୁ ଲିଖିତ ଆକାରରେ ଦିଆହେଇଛେ, ଇସିର କିଛି ଗୋଟେ ସୁବିଧା କର୍ମା ବୋଲିକିରି କହେ।
ଅନ୍ୟ ରାଜ୍ୟମାନେ ଲକଡାଉନ ବେଳେ ଦୁଗ୍ଧ ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଏବଂ ରିହାତି ଘୋଷଣା କରିଛନ୍ତି। ହେଲେ ଓଡ଼ିଶାରେ ଏହା ସ୍ୱପ୍ନ, କାରଣ ଏଠାରେ ଓମ୍ଫେଡ୍ ପରିଚାଳନା ନିର୍ଦ୍ଦେଶକ ଆର୍ ରଘୁପ୍ରସାଦଙ୍କର ଚାଲିଛି ମନମାନି। ଏଭଳି ମନମାନି ଚାଲିଲେ ଆଗକୁ ଏକ ବଡ଼ ଧରଣର ଚାଷୀ ଆନ୍ଦୋଳନର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ସବୁଠାରୁ ବଡ଼ କଥା ହେଉଛି, ବାରମ୍ବାର ଦୁଗ୍ଧ ଚାଷୀଙ୍କ ସମସ୍ୟା ସାମ୍ନାକୁ ଆସିବା ସିଧାସଳଖ ରାଜ୍ୟ ପଶୁ ସମ୍ପଦ ବିଭାଗ ସଚିବ ଆର୍ ରଘୁପ୍ରସାଦଙ୍କ ଅପାରଗତାକୁ ଦର୍ଶାଉନାହିଁ କି? କେଉଁ ସ୍ୱାର୍ଥରେ ଓମ୍ଫେଡ୍ର ମନମୁଖୀ କାର୍ଯ୍ୟକୁ ପ୍ରଶ୍ରୟ ଦିଆଯାଉଛି, ତାର ଉତ୍ତର କେବଳ ପଶୁ ସମ୍ପଦ ବିଭାଗର ସଚିବ ହିଁ ଦେଇପାରିବେ। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, MBC news.
200 KG ଗଞ୍ଜେଇ ଜବତ। ମଙ୍ଗଳବାର କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ପୋଲିସ ଗଞ୍ଜେଇ ଫିରିଙ୍ଗିଆରୁ ଭୁବନେଶ୍ୱର ଚାଲାଣ ବେଳେ ଏକ ବୋଲେରୋ ପିକଅପ୍ ଭ୍ୟାନ୍ରୁ ଜବତ କରିଛି ଫିରିଙ୍ଗିଆ ପୋଲିସ। ମାସିରିପଡ଼ା ଛକଠାରେ ଗଞ୍ଜେଇ ଜବତ କରିବା ସହ 4 ଜଣଙ୍କୁ ଗିରଫ କରିଛି ପୋଲିସ।
ଗିରଫ ବ୍ୟକ୍ତିମାନେ ହେଲେ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଅଞ୍ଚଳର ସୁନୀଲ କୁମାର ବେହେରା, ବିଭୂତି ଦିଗାଲ ଓ ରଞ୍ଜନ ବେହେରା। ଗିରଫ ହୋଇଥିବା ଅନ୍ୟ ଜଣେ ଅଭିଯୁକ୍ତ ହେଲେ ବୌଦ୍ଧ ଜିଲ୍ଲାର ଗୌତମ ବେହେରା। ଫିରିଙ୍ଗିଆ ପୋଲିସ 3 ଜଣ ଅଭିଯୁକ୍ତକୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ସମୟ ସରିଛି, ବୁଲେଟିନକୁ ଏଠି ରଖିବା। ନମସ୍କାର।